ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ନେଇକି ପହଞ୍ଚି ଯାଇଛି। ମୁଁ ଶ୍ରୀ ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏଇ ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2A ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ, ବୁଝିଲେ ଆପଣମାନେ? ଆଜି ଆମେ ଯିବା, ଆମେ ଆଉ ଗୋଟେ ନୂଆ ଟପିକ୍ ବା ତା'ର ଆଗକୁ ଯିବା। କ'ଣ ନା ଦ୍ଵିଘାତ ସମୀକରଣ ରୂପରେ ରୂପାନ୍ତରଣ ବିଷୟରେ ଆମେ ଆଜି ଆଲୋଚନା କରିବା। କେମିତି ଗୋଟିଏ ଦ୍ଵିଘାତ ସମୀକରଣକୁ, ମାନେ ଗୋଟିଏ ସମୀକରଣକୁ କିଭଳି ଦ୍ଵିଘାତ ସମୀକରଣରେ ରୂପାନ୍ତର କରିକି ତାକୁ ଆମେ ସମାଧାନ କରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣମାନେ ଗୋଟେ କଥା, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ତୁମର କନସେପ୍ଟ ଗୁଡ଼ାକ ଭଲ ଲାଗିବ, ବୁଝିହେଉଛି ତ ପିଲାମାନେ? ମ୍ୟାଥ୍ ଗୋଟେ ଏମିତି ଜିନିଷ, ତୁମେ ତାକୁ ଯଦି ତାର କନସେପ୍ଟ ଗୁଡ଼ାକ ବୋଲିଲ, ତାହେଲେ କ'ଣ ବହୁତ କେବେ ବି ବୋର୍ ଲାଗିବନି, ବୁଝୁଛୁ ତ? ତାର ଯଦି ତୁମେ କନସେପ୍ଟ ସାରି ଯଦି ବୁଝି ଚାଲିଲ, ଆଗକୁ ବଢ଼ି ଚାଲିଲ, ତାହେଲେ କ'ଣ ତୁମର ଏଇ ମ୍ୟାଥଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବୁଝୁଛୁ ତ ପିଲାମାନେ? ତ ଆଜି ଆମେ ଯିବା ଆଉ ଆମେ ଏଇଟାକୁ ଇଣ୍ଟରେଷ୍ଟିଂ ୱେରେ ହିଁ ପଢ଼ିବା, ଯେମିତି ବୋର୍ ଲାଗିବନି, ବୁଝିହେଉଛି ପିଲାମାନେ? ତ ଆଜି ଆମେ ଯିବା ଉଦାହରଣ 9, ତୁମ ବୁକ୍ର ଉଦାହରଣ 9। କ'ଣ କହିଛି ନା 4x to the power 4 minus 21x square plus 20x equal to 0 ସମୀକରଣ ମୂଳ ନିରୂପଣ କର ବୋଲି କହିଛି। ତାପରେ ଆମେ ତ ଏଥିରେ ଧ୍ୟାନ ଦିଅ, ଏଇ ଯେଉଁ ଆମର ସମୀକରଣଟି ରହିଛି, ବୁଝିହେଉଛି, ଏଇଟା ଦେଖ ଆମର ଦ୍ଵିଘାତ ସମୀକରଣ ନୁହେଁ। କାହିଁକି ନୁହେଁ? କାରଣ ଦେଖ ଏହାର ଘାତ କେତେ? ସର୍ବୋଚ୍ଚ ଘାତ 4, ସେଥିପାଇଁ ଆମେ ଏହାକୁ ଦ୍ଵିଘାତ ସମୀକରଣ କହିପାରିବା ନାହିଁ, ବୁଝିହେଉଛି ତ? ଯଦି ଆମେ ଦ୍ଵିଘାତ ସମୀକରଣ କହିପାରିଲାନି, ତାକୁ ଆମେ ସମାଧାନ କରିପାରିବା ନାହିଁ, ହେଲା? ତ ଆମେ କିଛି ତାକୁ ଚେଞ୍ଜେସ୍ ବା କିଛି ରୂପାନ୍ତର କରିକି ଆମେ ତାକୁ ଦ୍ଵିଘାତ ସମୀକରଣରେ ପ୍ରଥମେ ଆଣିବା, ତାପରେ କ'ଣ କରିବା, ତାକୁ ଆମେ ସମାଧାନ କରିବା, ହେଲା ପିଲାମାନେ? ତ ଦେଖ ମୁଁ କେମିତି କରୁଛି ଯେ କ'ଣ ଲେଖିବା ନା ଦତ୍ତ ସମୀକରଣଟି ଦ୍ଵିଘାତ ସମୀକରଣ ନୁହେଁ। ଏଇଟା ଦ୍ଵିଘାତ ସମୀକରଣଟା ନୁହେଁ ନା, କାହିଁକି ନୁହେଁ? କାରଣ 13 ଘାତ 4। ତ ଆମେ ଦେଖ ପିଲାମାନେ, ଆମେ ଯଦି ମାତ୍ର x ଜାଗାରେ ବା ଏକ୍ସ ସ୍କୋୟାର ଜାଗାରେ y put କରିଦେବା, ହେଲା, y ଲେଖିବା। ଯଦି ଏକ୍ସ ସ୍କୋୟାର ଜାଗାରେ y ଲେଖିଲେ ତାର ପରିବର୍ତ୍ତିତ ରୂପ କ'ଣ ହେବ? ଆମେ ଏକ୍ସ ସ୍କୋୟାର ଜାଗାରେ y ଲେଖିବା, ତାମାନେ କ'ଣ ଦେଖ 4 x square x to the power square square ହେବ, ମାନେ ଦେଖ ଏକ୍ସ ଫୋର୍କୁ ଆମେ କ'ଣ ଲେଖିପାରିବା? ଏକ୍ସ ସ୍କୋୟାର ତାର ସ୍କୋୟାର ଲେଖିପାରିବା ନା ନାହିଁ? ତ ଇଆ ଏକ୍ସ ସ୍କୋୟାର ଜାଗାରେ କେତେ y ଲେଖିପାରିବା, ଯେହେତୁ y ନେଇଛୁ ତ କେତେ ହେଇଯିବ? Y square ହେଇଯିବ, ବୁଝୁଛି ପିଲାମାନେ? ତ ଆମେ କ'ଣ ଲେଖିବା? 4 y square minus 21 y plus 20 equal to 0, ବୁଝିଲା? ଏହାକୁ ଆମେ ଦେବା କ'ଣ ସମୀକରଣ 1। ଦେଖ ପିଲାମାନେ, ଏଇ ଯେଉଁ ଆମେ ସମୀକରଣଟି ଲେଖିଲା, ଏଇଟା କ'ଣ ହେବ ନା ଆମର ଦ୍ଵିଘାତ ସମୀକରଣର ଫର୍ମୁଲାରେ ପଳେଇ ଆସିଲା ବା ସାଧାରଣ ରୂପ ହିସାବରେ ଆସିଲା, ହେଲା? ତ ଦେଖ ଏଇଟା ଯଦି ଆମର ସାଧାରଣ ରୂପ ହେଲା, ତ ଏଇଟା କ'ଣ ଏହି ସମୀକରଣ 1ଟି ୱାଇରେ ବା ଅଜ୍ଞାତ ରାଶି ୱାଇରେ ଅଛି, ୱାଇ ରୂପରେ ଅଛି, କାହିଁକିନା ଏଇଟା ୱାଇ ରୂପରେ ଆମେ ଯେଉଁ ପ୍ରତ୍ୟେକରେ କ'ଣ ଏକ୍ସ ଉପରେ ଥାଏ, ଏଇଟା ବଟ୍ ଏ କ'ଣ ୱାଇ ରୂପରେ ଅଛି, ବୁଝୁଛି ପିଲାମାନେ? ତ ଏଇ ଯେଉଁ ଆମର ସମୀକରଣଟି ପାଇଲା, ଏବେ ଏଇଟା କ'ଣ ହେଲା? ଆମର ଦ୍ଵିଘାତ ସମୀକରଣ ହେଲା। ତ ଏଇ ସମୀକରଣରେ ଆମେ ଯେତେବେଳେ ଦ୍ଵିଘାତ ସମୀକରଣର ଆମେ କ'ଣ କରିଥାଉ, ତାର ପ୍ରଥମେ ଏ ବାହାର କରିବା। ତ ଏଇଥିରେ ଏ କ'ଣ 4, ବି କେତେ ହେବ ମାଇନସ୍ 21, ଆଉ ସି କେତେ ହେବ 20, ବୁଝିଲେ ପିଲାମାନେ? ତ ଏଇଟା ଅଲରେଡ଼ି ଦ୍ଵିଘାତ ସମୀକରଣ, ଆମେ ଦ୍ଵିଘାତ ସମୀକରଣ କେମିତି ସମାଧାନ କରୁ ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ତ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ପ୍ରଥମେ ତାକୁ ଦେଖ, ତାପରେ ଯାଇ ତୁମେ ଏଇ ଭିଡ଼ିଓକୁ ଦେଖିବ, ତାହେଲେ ତୁମର କନସେପ୍ଟ ଗୁଡ଼ାକ ଭଲକି ବୁଝିପାରିବ, ବୁଝି ପିଲାମାନେ? ତ ଦେଖ, ତ ଆମର ଫର୍ମୁଲା କ'ଣ? ଯେହେତୁ ଅଜ୍ଞାତ ରାଶି y ଅଛି, ଆମେ x ଜାଗାରେ କ'ଣ y ଲେଖିବା। Y is equal to minus b, ଆମର ଦ୍ୱିଘାତ ସୂତ୍ର, plus minus B square minus 4ac ତାର ରୁଟ୍ ଓଭର ବାଇ 2a। ଏଇଟା ଆମର ଦ୍ୱିଘାତୀ ସୂତ୍ର। ଏଥିରେ ଦେଖ, ଯେତେବେଳେ x ଥାଏ ଆମେ ଏଇ ଜାଗାରେ x ଲେଖୁଥାଉ, x equal to minus b plus minus b square minus 4 root over by 2a ଏଇଟା ଲେଖୁଥିଲୁ। ବଟ୍ ଏଇଥିରେ କ'ଣ ଅଜ୍ଞାତ ରାଶି y ଅଛି, ସେଥିପାଇଁ ମୁଁ କ'ଣ ନେଲି? ତାକୁ y ନେଲି। ତ ପିଲାମାନେ ଦେଖ, ମାଇନସ୍ ବି, ବିଟା କେତେ? ମାଇନସ୍ 21। ତ ମାଇନସ୍ 20, minus 21 plus minus b ସ୍କୋୟାରଟା କେତେ? ମାଇନସ୍ 21ର ହୋଲ୍ ସ୍କୋୟାର ମାଇନସ୍ 4, ଏଟା କେତେ? ଏଟା ହେଉଛି 4, ଆଉ ସିଟା କେତେ? 20। ବୁଝୁଛି ପିଲାମାନେ? ତାର ରୁଟ୍ ଓଭର ବାଇ 2a, 2ଟା କେତେ, ଏଇଟା କେତେ? 4। ବୁଝିଲା ପିଲାମାନେ? ତ ମାଇନସ୍ 21 କେତେ ହେଇଯିବ? 441 ହେଇଯିବ ତାର ହୋଲ୍ ସ୍କୋୟାରଟା। ମାଇନସ୍ ଏଇଟା କେତେ ହେବ? 16, 16 ଇଣ୍ଟୁ 20 କେତେ ହେବ? 320, ତାର root over by 8 equal to ଦେଖ 21, ତ 21 ପ୍ଲସ୍ ମାଇନସ୍ ଏଥିରୁ କେତେ ଗଲେ କେତେ ହେବ? 1 0 ଗଲେ 1, 4 2 ଗଲେ 2, ଏଇଟା କେତେ? 1, 121 ତାର ରୁଟ୍ ଓଭର ବାଇ 8। ତ ପିଲାମାନେ ଦେଖ, 21 21 ରହିବ, ପ୍ଲସ୍ ମାଇନସ୍ 121ର କେତେ ହେବ? 11 ବାଇ 8 ହେଲା। ତ ଆମେ ଦେଖ ଏଇଥିରୁ କ'ଣ ପାଇପାରିବା? ଗୋଟେ ପ୍ଲସ୍କୁ ଗୋଟେ ନେବା, ମାଇନସ୍କୁ ଗୋଟେ ନେବା, ତାହେଲେ plus y 21 plus 11 by 8 ଗୋଟେ, କିମ୍ବା କ'ଣ ଲେଖିପାରିବା? Y is equal to 21 minus 11 by 8 ଏଇଟା ହେବ। ବୁଝୁଛି ପିଲାମାନେ? ମୁଁ ଜଷ୍ଟ ସମାଧାନ କରୁଛି, ଆଉ କିଛି କରୁନି। ତ ଦେଖ, 21 ପ୍ଲସ୍ 11 କେତେ ହେବ? 2, 32 ବାଇ 8, ତ କେତେ? 4 ହେବ ଗୋଟେ ହେଲା। ଏଇଟା କେତେ ହେବ? Y is equal to କେତେ? 10 ବାଇ 8 ହେବ ହେଲା। ତ 10 ବାଇ 8 କେତେ ହେବ? ଆମେ ଯଦି ତାକୁ 2ରେ କାଟିବା ତାହେଲେ କେତେ ହେବ? 5 ବାଇ ଲଘିଷ୍ଠ ଉପରେ ଆମେ ଯଦି କନଭର୍ଟ କରିବା ବା ପରିଣତ କରିବା ତାହେଲେ କେତେ? 5 ବାଇ 4 ହେଇଯିବ। ବୁଝିଲା? ତ ଦେଖ ପିଲାମାନେ, ଆମେ ୱାଇର ଗୋଟେ ଭ୍ୟାଲୁ ପାଇଲା 4 ଆଉ ଗୋଟେ ଭ୍ୟାଲୁ ପାଇଲା 5 ବାଇ 4। ତ ଦେଖ, ପ୍ରଥମରେ ଆମେ କ'ଣ ନେଇଥିଲା? X square is equal to y ହେଲା। ତ ଆମେ ଯଦି x square is equal to y ହେଲା, ତ x square is equal to ୱାଇଟା କେତେ ପାଇଛୁ? 4। ତାହେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏଇଟା ସ୍କୋୟାର ଅଛି, ସେଟା କ'ଣ ହେବ? ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍ କରିକି ହେଲା, ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍। ତ ପ୍ଲସ୍ ମାଇନସ୍ କେତେ ହେବ? ପ୍ଲସ୍ ମାଇନସ୍ 2 ହେବ। ରୁଟ୍ ଓଭର 4ର ରୁଟ୍ ଓଭର କେତେ ହେବ? 2। ତ ଆମେ ପାଇଲେ ଗୋଟେ ପ୍ଲସ୍ ମାଇନସ୍ 2। ଆଉ ଗୋଟେ ବାହାର କରିବା ସେଭଳି, x square is equal to y ହେଲା, ତ x square is equal to 5 by 4, ତ x equal to 5 by 4 root over plus minus ହେଲା, ତ କେତେ ହେବ? Plus minus root 5 by root 4ର କେତେ ହେବ? 2, ତ ରୁଟ୍ 5 ବାଇ 2। ବୁଝିଲା ପିଲାମାନେ? ତ ପିଲାମାନେ, ଆମେ କେତେ ପାଇଲେ? ପ୍ଲସ୍ ମାଇନସ୍ 2 ଗୋଟେ ପାଇଲେ, ଆଉ ଗୋଟେ plus minus root 5 by 2। ଅତଏବ ଲେଖିପାରିବା x 4 4x4 minus 21x square plus 20 equal 0। ସମୀକରଣର ମୂଳ ଗୁଡ଼ିକ କେତେ କେତେ ହେବ? ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ, ପ୍ଲସ୍ ରୁଟ୍ 5 ବାଇ 2 ଗୋଟେ ଆଉ ମାଇନସ୍ ରୁଟ୍ 5 ବାଇ 2 ଗୋଟେ ହେଲା। ଏଇଟା ହେବ ଆନ୍ସର୍। ବୁଝିଲା ପିଲାମାନେ? ଏଇଠି ମାନେ ଏଇଠି ଗୋଟେ ତୁମର ମନରେ ପ୍ରଶ୍ନ ଆସୁଥିବ, କ'ଣ ନା ଆମର ଆନ୍ସର୍ କାହିଁକି ଚାରିଟା ଆସିଲା ହେଲା? ଆନ୍ସର୍ କାଣା? ପ୍ଲସ୍ ଗୋଟେ, ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ, ପ୍ଲସ୍ ରୁଟ୍ 5 ବାଇ 2 ଗୋଟେ, ଗୋଟେ ମାଇନସ୍ ରୁଟ୍ 5 ବାଇ 2 ଗୋଟେ ହେଲା। ତ ୟାର ଆନ୍ସର୍ କାହିଁକି ଏମିତି ଆସିଲା? ତାର କାରଣ ହେଉଛି ପିଲାମାନେ, ଦେଖିବ ଯେଉଁଥିରେ ଘାତ ମାନେ ଏକ୍ସର ସର୍ବୋଚ୍ଚ ଘାତ ଯେତିକି ଥିବ ଏକ୍ସର ଭ୍ୟାଲୁ ସେତିକି ହିଁ ବାହାରିବ। ମାନେ କ'ଣ? ଯଦି ଆମର ଏଠିରେ ଚାରିଟା ଘାତ ଅଛି, ସେଥିପାଇଁ ଆମର କ'ଣ ଚାରିଟା ଆନ୍ସର୍ ଆସିଲା। ଯେତେବେଳେ ଆମେ କ'ଣ ବାହାର କରୁଥିଲା? ଏକ୍ସ ସ୍କୋୟାର ବା ଦ୍ୱିଘାତ ସମୀକରଣ ବାହାର କରୁଥିଲା, ଏକ୍ସ ସ୍କୋୟାର ଯେତେବେଳେ ଥାଏ କ'ଣ ତାର ପାୱାର 2 ଥାଏ, ତ 2 ଥିଲେ କ'ଣ ଏକ୍ସର ଭ୍ୟାଲୁ ଦୁଇଟା ଆସୁଥାଏ। ସେଇଭଳି ଯେତେଟା ଘାତ ଥିବ ଆମର ସେତିକିଟା ଏକ୍ସର ଭ୍ୟାଲୁ ଆସିବ ବା ୱାଇର ଭ୍ୟାଲୁ ଆସିବ ହେଲା। ତ ଏଇଟା ହେଉଛି ପିଲାମାନେ ଦେଖ ଆମର ଆନ୍ସର୍ ଉଦାହରଣ 9ର। ବୁଝିଲା ପିଲାମାନେ? 10 ହେଲା। ତ ଉଦାହରଣ 10 କ'ଣ କହିଛି ନା ସମାଧାନ କର କେତେ? 4x minus 1 by x whole square plus 8 into x plus 1 by x minus 29 equal to 0। ବୁଝିଲା? ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ଏକ୍ଜାମ୍ର ଆସିବାର ଚାନ୍ସ ଥାଏ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍। ତ ଟିକେ ଯଦି ବୁଝି ପକେଇଲ ତାହେଲେ ଆରାମସେ ତୁମେ କରିପାରିବ। ବୁଝିଲା ପିଲାମାନେ? ତ ଦେଖ, ଆମେ ଗୋଟେ ପୂର୍ବରୁ ପଢ଼ିଛୁ କ'ଣ? ଆମର ଫର୍ମୁଲାଟେ ଅଛି x minus sorry a minus b ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? A plus b ର whole square minus 4ab। ଏଇଭଳିଆ ଫର୍ମୁଲାଟେ ଅଛି ଆଗରୁ, ବୁଝିଲା ପିଲା? ଏଇ ଫର୍ମୁଲା ଆମେ ଅଲରେଡ଼ି ଆଗରୁ ପଢ଼ିଛୁ। ତ ସେଇ ଫର୍ମୁଲା ଏଠି ଆମେ ୟୁଜ୍ କରିବା। ଦେଖ, ଆମେ କ'ଣ ଜାଣିଛୁ? X minus 1 by x, ଏ ଜାଗାରେ x ଅଛି, ବି ଜାଗାରେ 1 ବାଇ x ଅଛି, ହେଲା। ତ ଆମେ ଫର୍ମୁଲା କ'ଣ ହେବ ନା x plus 1 by x ତାର whole square minus 4 x a b 1 by x। ତ ଆମେ କ'ଣ ଲେଖିପାରିବା ଏଇଟା? X plus 1 by x ତାର ହୋଲ୍ ସ୍କୋୟାର ମାଇନସ୍ 4, ଏଇ x x କ'ଣ ଆସିବ? ତାହେଲେ ଏତିକି ହିଁ ଆସିବ 4, ବୁଝିଲେ ପିଲାମାନେ? ତ ଆମେ ଲେଖିପାରିବା ଦତ୍ତ ସମୀକରଣ କ'ଣ ଦେଇଛି? ସମୀକରଣଟି ନା 4 into x minus 1 by x ତାର ହୋଲ୍ ସ୍କୋୟାର ପ୍ଲସ୍, ସରି, ଏଇଟା ସ୍କୋୟାର ହେବ ନା, x minus 1 by x ର ହୋଲ୍ ସ୍କୋୟାର ହେଲା। ତ 4 into x minus 1 by x ର whole square plus 8 into x plus 1 by x minus 29 equal to 0। ବୁଝିଛି ପିଲାମାନେ? ତ ଦେଖ, ଆମେ କ'ଣ କରିବା? 4 ଇଣ୍ଟୁ ଆମେ ଜାଗାରେ ଏଇ ଫର୍ମୁଲାଟା ଲେଖିବା ଏୟା ଜାଗାରେ। ତ କ'ଣ ହେବ? X plus 1 by x ତାର ହୋଲ୍ ସ୍କୋୟାର ମାଇନସ୍ 4, ଏତିକି ଲେଖିଲି। ୟା ଜାଗାରେ, ଏତିକି ଜାଗାରେ ମୁଁ କ'ଣ ଲେଖିଲି? ଏତିକି ଲେଖିଲି, plus 8 into x plus 1 by x minus 29 equal to 0। ବୁଝିହେଉଛି ପିଲାମାନେ? ମୁଁ କ'ଣ କଲି? ଜଷ୍ଟ ୟା ଜାଗାରେ ମୁଁ ଏତିକି ଭ୍ୟାଲୁ ପୁଟ୍ କଲି, ହେଲା, ଆଉ କିଛି କରିନି। ତ ଦେଖ, ଆମେ କ'ଣ କରିପାରିବା? ୟାକୁ 4 ସହିତ ୟାକୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେଇଯିବ? 4 x plus 1 by x ତାର whole square minus 4 into 4 କେତେ? 16, ବୁଝିଲା? Plus 8 into x plus 1 by x minus 29 equal to 0। ମୁଁ କାହିଁକି ଏ ହିସାବରେ କନଭର୍ଟ କଲି? କାହିଁକି ନା ଦେଖ, ଆମେ ଯେଉଁଟା ବି କରିବା ଆମର ଏକ୍ସ ଦରକାର, ୟାକୁ ଯଦି ଆମେ ଏକ୍ସ, ଏଇଟା ଦୁଇଟା ସମାନ ହେବା ଦରକାର, ସେଥିପାଇଁ ମୁଁ ତାକୁ ଏଇ ହିସାବରେ କନଭର୍ଟ କରୁଛି। ତାପରେ ଆମେ ଦେଖ କେତେ ହେଇଯିବ? 4 x plus 1 by x ତାର whole square plus 8 into x plus 1 by x, ହେଲା। ତ ଏଇ ମାଇନସ୍ 16 ମାଇନସ୍ 29 କେତେ ହେଇଯିବ? ମାଇନସ୍ 45 ଇକ୍ୱାଲ୍ ଟୁ 0। ବୁଝିଲା ପିଲାମାନେ? ତ ଏବେ କ'ଣ କରିବା? ମନେକର x plus 1 by x equal to y ନେବା, ହେଲା। ଆମେ କ'ଣ ୟାକୁ y ନେଇଗଲି, ତାର ପରିବର୍ତ୍ତିତ ରୂପ କ'ଣ ହେବ? ୟାକୁ ଯଦି ସମୀକରଣ 1 ନେବା, ସମୀକରଣ 1ର ପରିବର୍ତ୍ତିତ ରୂପ କ'ଣ ହେବ ନା 4 x square, sorry, 4 y square plus 8 y minus 45 equal to 0। ଏଇଟା ଆପଣ ଦେଖ, ଆମର ଦ୍ଵିଘାତ ସମୀକରଣ ପଳେଇ ଆସିଲା ଏଇଟା, ବୁଝିହେଉଛି? ତ ଆମେ ତାକୁ ସମୀକରଣ 2 ଦେବା। ଏଇଟା ଆମର ଅଲରେଡ଼ି ଦ୍ଵିଘାତ ସମୀକରଣ ହେଇଗଲା। ତ ଦେଖ, ଆମେ କ'ଣ କରିବା ଏଇଥିରେ? ମାନେ ଏଟା କେତେ ହେବ କହିଲେ ଦେଖି? 4, ଯେହେତୁ ୱାଇର। ବିଟା କେତେ ହେବ? 8। ଆଉ ସିଟା କେତେ ହେବ? ମାଇନସ୍ 45, ବୁଝିଲା? ଏଟା ପ୍ରଭେଦକ ବାହାର କରିବା। ଡିଟା କ'ଣ formula? B square minus 4 ac, ହେଲା। ତ ବିଟା କେତେ? 8। ତ 8ର ହୋଲ୍ ସ୍କୋୟାର ମାଇନସ୍ 4, ଏଟା କେତେ? 4। ଆଉ ବିଟା କେତେ? ମାଇନସ୍ 45, ହେଲା। ତ ଦେଖ, 8ର ସ୍କୋୟାର କେତେ? 64 ପ୍ଲସ୍ ୟାର 4 into 4 16 into 45 କେତେ ହେବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ କେତେ ହେବ ଏଇଟା? 720, ହେଲା। ତ 720 କେତେ ହେବ? ଏଇଟା ହେବ 487, 784। 784କୁ କ'ଣ ଲେଖିପାରିବା? 28ର ସ୍କୋୟାରଟା, ବୁଝିଲା? ତ ଦେଖ ପିଲାମାନେ, ଏଇ ଯେଉଁ ଡି ବାହାରିଲା, ଏଇଟା କ'ଣ ଗ୍ରେଟର ଦେନ୍ 0। ତ ଯେତେବେଳେ ଡି ଗ୍ରେଟର ଦେନ୍ 0 ହୁଏ, ହେଲା, ତ କ'ଣ ହେବ? ଏହାର ମୂଳଦ୍ୱୟ କ'ଣ? ପରିମେୟ ସଂଖ୍ୟା ଓ ଅସମାନ ହେବେ। କାହିଁକି ମୂଳଦ୍ୱୟ ପରିମେୟ ସଂଖ୍ୟା ଅସମାନ ହେବେ? ଯେହେତୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଗ୍ରେଟର ଦେନ୍ 0 ହେଉଛି, ତାହେଲେ କ'ଣ ହେବ? ତାର ଆମେ ଯେନ୍ ଟେବୁଲରେ ପଢ଼ିଥିଲା, ମୂଳଦ୍ୱୟ କ'ଣ ହୁଅନ୍ତି? ପରିମେୟ ସଂଖ୍ୟା ଏବଂ ଅସମାନ ହେବେ ତାର ମୂଳଦ୍ୱୟ। ତ ପିଲାମାନେ ଦେଖ, ଆମର ଫର୍ମୁଲା କ'ଣ? ଦ୍ଵିଘାତ formula y is equal to Minus b plus minus d root over by 2a, ବୁଝୁଛି? ଏଇଟା ଆମର ଫର୍ମୁଲାଟା। ତ ମାଇନସ୍ ବି, ମାଇନସ୍ ବିଟା କେତେ? 8। ତ minus 8 plus minus d, ଡିଟା କେତେ ହେଉଛି? ଆମେ ଡି କେତେ ପାଇଛୁ? ଏଇଠି ଡି ପାଇଛୁ 28ର ହୋଲ୍ ସ୍କୋୟାର, 28ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର ବାଇ 2। ଏଟା କେତେ? ଏଇଟା ଆମେ ପାଇଛୁ 4। ବୁଝିଲା ପିଲାମାନେ? ତ ଦେଖ, ମାଇନସ୍ ସ୍କୋୟାର ରୁଟ୍ ଓଭରଟା କ୍ୟାନସେଲ୍ ହେଇଯାଏ, ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ 28 ବାଇ 8 ହେବ। ବୁଝିଲା? ତ ଏବେ ପ୍ରଥମେ ୱାଇ ପାଇଁ ନେବା। ୱାଇ ପାଇଁ କ'ଣ ହେବ? ମାଇନସ୍ 8 ପ୍ଲସ୍, ଗୋଟେ ପ୍ଲସ୍ ପାଇଁ ନେବା, ଗୋଟେ ମାଇନସ୍ ପାଇଁ ନେବା, ପ୍ଲସ୍ 28 ବାଇ 8। ତାହେଲେ କ'ଣ ହେବ? ମାଇନସ୍ 8ରୁ ପ୍ଲସ୍ 28 ଗଲେ କେତେ ହେବ? ଯୋଗ କଲେ 20 ହେଇଯିବ, 20 ବାଇ 8। 20 ବାଇ 8 କେତେ ଆସିଲା? ଆମେ ଯଦି ତାକୁ 4ରେ କାଟିବା ତାହେଲେ କେତେ? 5 ବାଇ 2 ଆସିବ। ବୁଝିଲା? ୱାଇଟା 5 ବାଇ 2। ତାପରେ ଆମେ କିମ୍ବା ମାଇନସ୍କୁ ନେବା, y equal to minus 8 minus 28 by 8। ତାହେଲେ କେତେ ହେବ? ମାଇନସ୍ 28, 8 ମାଇନସ୍ 8 କେତେ ହେବ? ମାଇନସ୍ 36 ବାଇ 8 ହେଲା। ଏହାକୁ ଆମେ ଯଦି 4 କାଟିବା ତାହେଲେ କେତେ ହେବ? ମାଇନସ୍ 9 ବାଇ 2 ହେଇଯିବ। ବୁଝିଲା? ତ ଆମେ କେତେ ପାଇଲେ? ଗୋଟେ ପାଇଲା 5 ବାଇ 2 ଆଉ ଗୋଟେ ପାଇଲା ମାଇନସ୍ 9 ବାଇ 2 ହେଲା। ତ ଆମେ ପୂର୍ବରୁ କ'ଣ ନେଇଥିଲା? ଏକ୍ସ ପ୍ଲସ୍ ଏଇଟା କ'ଣ କହିଲେ ଦେଖି, ଏଇଟା x plus 1 by x equal ନେଇଥିଲା କେତେ? ୱାଇ। ତାମାନେ କେତେ? ୱାଇଟା 5 ବାଇ 2। କିମ୍ବା ଆମେ କ'ଣ ନେଇଥିଲା? ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା କେତେ ନେଇଥିଲା? ମାଇନସ୍ 9 ବାଇ 2। ବୁଝିଲା ପିଲାମାନେ? ତ ଏବେ ଯେଉଁ ଏ ଦୁଇଟି ଆସିଲା ତାକୁ ଆମେ ସମାଧାନ କରିବା। ତ ପିଲାମାନେ ଦେଖ, ଆମେ ଏହାର ଯଦି ଲସାଗୁ ନେବା କେତେ ହେବ? ଏକ୍ସ ହେଇଯିବ, ହେଲା। ଆଉ ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ? ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 1। ମୁଁ ଯଦି ଲସାଗୁ ନେଇକି ଯୋଗ କରିଛି ତାହେଲେ କେତେ? 5 ବାଇ 2। ବୁଝିଲା ପିଲାମାନେ? ତ ଦେଖ, ଏଇ ଟୁକୁ ଏ ସାଇଡ଼୍ ଆସିବ ତ କେତେ ହେଇଯିବ? 2 x square plus 2, I x two A side ହେଇଯିବ ତ 5 ଏକ୍ସ। ତାହେଲେ କେତେ ଆସିଲା? 2 x square minus 5, ଏ 5 ଏକ୍ସ ଏ ସାଇଡ଼୍ ଆଣିଲି, ପ୍ଲସ୍ 2 ଇକ୍ୱାଲ୍ ଟୁ 0। ମୁଁ କ'ଣ କଲି? ୟାର ଲସାଗୁ ନେଲି। ଲସାଗୁ ନେଲା ପରେ କେତେ ଏକ୍ସ ଆସିବ? ଏକ୍ସକୁ ୱାନ୍ସକୁ ଏକ୍ସରେ ଡିଭାଇଡ଼ କଲେ x, x into x, x square plus x କୁ ଏକ୍ସ ଦେଲେ 1, ତ 1 ଟୁ 1, ତାହେଲେ ଏତିକି ଆସିଲା। ତ ଜଷ୍ଟ କ'ଣ କଲି? ଟୁକୁ ଏ ସାଇଡ଼୍ରେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ଦୁଇକୁ ଏ ସାଇଡ଼୍ରେ ମଲ୍ଟିପ୍ଲାଏ କଲି, ତାହେଲେ କେତେ ହେବ? 2 x square into 2 plus x କୁ ଏ ସାଇଡ଼୍ରେ ତ 5 ଏକ୍ସ। ତ 5 ଏକ୍ସଟା ଏଇ ସାଇଡ଼୍ ନେଲି, ଯେହେତୁ ପ୍ଲସ୍ ଏ ସାଇଡ଼୍ କ'ଣ ହେବ? ମାଇନସ୍ ହେବ। ତ ଆମେ କେତେ ପାଇଲେ? 2 x square minus 5 x plus 2। ୟାକୁ ସମୀକରଣ କେତେ ଦେବା? 3। ଏବେ କ'ଣ କରିବା? ଏଇଥିରେ ସେମିତି ଆସିବ କେତେ? X square plus 1 by x, ତାର ଲସାଗୁ ନେଲେ ତ କେତେ? ମାଇନସ୍ 9 ବାଇ 2 ହେବ। ତ ଏଇ ଟୁକୁ ଉପରେ ଆଣିଲା ତାହେଲେ କେତେ ହେବ? 2 x square plus 2, ଏଇଟା କେତେ? ମାଇନସ୍ 9 ଏକ୍ସ ହେଇଯିବ। ତ କେତେ ହେବ? 2 ଏକ୍ସ ସ୍କୋୟାର ମାଇନସ୍ଟା କ'ଣ ହେଇଯିବ? ଏ ସାଇଡ଼୍ ଆସିଲେ plus 9 x plus 2 equal to 0। ବୁଝିଲା? ୟାକୁ ସମୀକରଣ 4 ଦେବା। ବୁଝିଲା? ଏ ସମୀକରଣରେ ଆମେ ପୁଣି ଦ୍ୱିଘାତ ସୂତ୍ର ଡବଲ ଆପ୍ଲାଏ କରିବା। ତ ଏଇଥିରେ ଏଟା କେତେ ହେବ? 2, ବିଟା କେତେ ହେବ? ମାଇନସ୍ 5, ଆଉ ସିଟା କେତେ ହେବ? 2। ବୁଝିହେଉଛି? ଏଇଥିରେ ଏଟା କେତେ ହେବ? 2, ବିଟା କେତେ ହେବ? 9, ଆଉ ସିଟା କେତେ ହେବ? 2। ବୁଝିଲା ପିଲାମାନେ? ତ ଦେଖ, ଆମେ ଏହାକୁ ପ୍ରଥମେ ସମୀକରଣ 3କୁ ଦ୍ୱିଘାତ ସୂତ୍ରରେ ପ୍ରୟୋଗ କରିକି ଦେଖିବା। ତ କେତେ ହେବ? ଯେହେତୁ ଏକ୍ସ ଅଛି, x equal to minus b plus minus b square minus 4 ac ତାର ରୁଟ୍ ଓଭର ବାଇ 2 ଏ, ଏଇଟା ଆମର ଫର୍ମୁଲାଟା। ତ ପିଲାମାନେ ଦେଖ, ଏଇ ସମୀକରଣରେ ବିଟା କେତେ? ମାଇନସ୍ 5, ତ minus minus 5 plus minus b square minus 5ର whole square minus 4 into ଏଇଟା କେତେ ହେବ? ଏଇଟା କେତେ? 2, ଆଉ ସିଟା କେତେ? 2, ତାର root over by 2 into ଏଇଟା କେତେ? 2। ବୁଝିଲା ପିଲାମାନେ? ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 5। ତ 5 ପ୍ଲସ୍ ମାଇନସ୍ ମାଇନସ୍ 5ର ରୁଟ୍ ଓଭର କେତେ? 25 minus 4 into 2 8 into 2 16, ତାର ରୁଟ୍ ଓଭର ବାଇ 4। ତାହେଲେ କେତେ ହେବ? 5 ପ୍ଲସ୍ ମାଇନସ୍ 15ରୁ 16 ଗଲେ କେତେ? 9, ତାର ରୁଟ୍ ଓଭର ବାଇ 25ରୁ 16 ଗଲେ କେତେ? 9 ବାଇ 4। ତାହେଲେ କେତେ ହେବ? 5 ପ୍ଲସ୍ ମାଇନସ୍ 3 ବାଇ 4, କାହିଁକିନା 9ର ରୁଟ୍ ଓଭର କେତେ? 3। ତ ଆମର କେତେ କେତେ ଆନ୍ସର୍ ପାଇଲେ? ଆମେ ଯଦି ଗୋଟେ ଏକ୍ସ ନେବା ତାହେଲେ ପ୍ଲସ୍ ନେବା ତାହେଲେ କ'ଣ 5 ପ୍ଲସ୍ 3 ବାଇ 4 କିମ୍ବା x equal to 5 minus 3 by 4 ହେଲା। ତ କେତେ ହେବ? 5 ପ୍ଲସ୍ 3 8, 8 ବାଇ 4 କେତେ ହେବ? 2। ବୁଝୁଛି? ସେଭଳି ଏଇଟା କେତେ ହେବ? 5 ମାଇନସ୍ 3 2 ବାଇ 4, ତାମାନେ କେତେ ହେବ? 1 ବାଇ 2। ବୁଝିଲା? ଏଇଟା ଆନ୍ସର୍ ପାଇଲେ।
ତାପରେ ଯିବା ସେକେଣ୍ଡ ଏକୁ ସମାଧାନ କରିବା। ୟାକୁ ସମାଧାନ କଲେ କ'ଣ ହେବ? ସେଇ formula, x equal to minus b plus minus b square minus 4ac ତାର root over by 2a ହେଲା। ତ ଦେଖ, ମାଇନସ୍ ବି କ'ଣ? ବିଟା 9, ତ ମାଇନସ୍ 9 ପ୍ଲସ୍ ମାଇନସ୍ 9ର whole square minus 4 into ଏଇଟା କେତେ? 2, ସେଥିରେ 2, ଆଉ ସେଇଟା କେତେ? 2, ତାର root over by 2a, 2 ଏଇଟା କେତେ? 2 ହେଲା। ତମେ କେତେ ପାଇବା? ମାଇନସ୍ 9 ପ୍ଲସ୍ ମାଇନସ୍ 9ର ସ୍କୋୟାର କେତେ? 81 ହେଲା, minus 4 into 2 6, 8, 8 into 2 16, 16 ଗଲା, ତାର ରୁଟ୍ ଓଭର ବାଇ 4। ତାହେଲେ କେତେ ପାଇବା? ମାଇନସ୍ 9 ପ୍ଲସ୍ ମାଇନସ୍, ଏଇଥିରୁ 81ରୁ 16 ଗଲେ କେତେ ହେବ? 81 ଯଦି 16 ଯିବ, ତାହେଲେ 11ରୁ 6 ଗଲେ 5, ଆଉ ଏଇଟା ଅଛି 7, 7ରୁ 1 ଗଲେ କେତେ ହେବ? 6। 11ରୁ 6 ଗଲେ 65 root over by 4। ବୁଝିଲେ ପିଲାମାନେ? ଏଇଟା ବାହାରିବ ପିଲାମାନେ ତାର ଆନ୍ସର୍। ଅତଏବ ଆମେ କ'ଣ ଲେଖିପାରିବା? ଅତଏବ ଦତ୍ତ ସମୀକରଣ, ଯେହେତୁ ଏକ୍ସ ୟାର ଅଛି, ତାର କେତେଟା ପାଇବା? ଚାରିଟି ଭ୍ୟାଲୁ ପାଇବା। ସମୀକରଣର ମୂଳ କେତେ ହେବ? ଗୋଟେ ପାଇଲା 2, ଏଇଟା ଗୋଟେ ପାଇଲା କେତେ? 1/2। ଏଥିରେ ଯଦି ପ୍ଲସ୍ ନେବା ତ କେତେ? ମାଇନସ୍ 9 ପ୍ଲସ୍ 65 root over by 4। ଆଉ ଗୋଟେ କେତେ ହେବ? ମାଇନସ୍ 9 ଓ ଲେଖିପାରିବା, ମାଇନସ୍ 9 ମାଇନସ୍ 65 root over by 4। ଏଇଟା ହେବ ଆନ୍ସର୍। ବୁଝିଲେ ପିଲାମାନେ? ଏଇଟା ହେଉଛି ତୁମର ଉଦାହରଣ 10। ବୁଝିଲେ? ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ନେଇ ଆମେ ଉପସ୍ଥିତ ହେବି। ବୁଝିଲା? ଏଥିରେ ହେଉଛି ତୁମର ଉଦାହରଣ 9 ଆଉ 10 ଆଜି ପଢ଼ିଲେ। ବୁଝିଲା ପିଲାମାନେ? So that's all, thank you, thank you very much.